ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଟିକେ ଅଲଗା ଅଛି, ତ ଆପଣ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିବ। ଆଜି ପୁଅର ଏକୋଇଶିଆ, ପୁଅର ଆଜି ନାଁ ଦିଆହେବ। ଆଜି ଫେସ୍ ବି ରିଭିଲ୍ କରିବି ପୁଅର। ଆଜି ଯେଉଁ ନାଁ ଦିଆହେବ ସେଇଟା ମୁଁ ବାଛିଛି। ଆଉ ଆପଣମାନଙ୍କୁ ସେଇ ନାଁଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜି ଏକୋଇଶିଆରେ ତ୍ରିନାଥ ମେଳା ହେବ। ତ ତ୍ରିନାଥ ମେଳାରେ ଆମ ଗାଁରେ ସ୍ତ୍ରୀ ଲୋକମାନେ ତ୍ରିନାଥ ମେଳା କରନ୍ତି। ତ ସେଇଟା ହେଉଛି ଆଜିର ଭିଡ଼ିଓରେ ନୂଆ। ତ ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ। ମୁଁ ତ ଦେଖିଲି, ମୋତେ ବଢ଼ିଆ ଲାଗିଲା, ପୁରା ଅଲଗା ପ୍ରକାର। ପୁରୁଷ ଲୋକମାନେ ତ୍ରିନାଥ ମେଳା କରନ୍ତି, ଏଇଟା ମୁଁ ଦେଖିଥିଲି, କିନ୍ତୁ ଏଇଟା ଏବେ ଆମ ଗାଁରେ ଷ୍ଟାର୍ଟ ହେଇଛି। ଏବେ ଆମ ସାଇଡ଼୍ରେ ଏବେ ଏଇଟା ପୁରା ଟ୍ରେଣ୍ଡିଂରେ ଚାଲିଛି। ମାନେ ସମସ୍ତେ, ସବୁ ଗାଁର ସ୍ତ୍ରୀ ଲୋକମାନେ ତ୍ରିନାଥ ମେଳା କରୁଛନ୍ତି। ଆଉ ସତରେ ସେଇଟା ଦେଖିଲେ ବି ବହୁତ ଖୁସି ଲାଗୁଛି, ଯାହା ହଉ ସ୍ତ୍ରୀ ଲୋକମାନେ କିଛିଟା କରୁଛନ୍ତି। ଏମାନେ ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଦିନ ମଜୁରିଆ, ମାନେ ସବୁବେଳେ କାମ କାମ କାମ, ତଥାପି ସେଇଥିରୁ ସେମାନେ ସମୟ କାଢ଼ିକି ଏଇଟା ଶିଖିକି ପରିବେଷଣ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଏଇଟା ଗୋଟେ ପ୍ରକାର ବହୁତ ଭଲ। ସବୁବେଳେ ଠାକୁରଙ୍କ ନାମ ନେବା, ମନ ମାଇଣ୍ଡ ସବୁ ତ ମାନେ ଭଲ ରହିବ। ତାପରେ କିଛି ନୂଆ ଶିଖିବେ, କିଛି ନୂଆ ମାନେ କରିବେ, ତ ସେଇଟା ବହୁତ ଭଲ ଲାଗୁଛି। ନହେଲେ ତ ସବୁବେଳେ କାମ ଘର ଭିତରେ ବନ୍ଦୀ ହେଇକି ରହିଯାଉଥିଲେ। ତ ଆପଣ ଦେଖନ୍ତୁ, କେମିତି ଲାଗୁଛି କହିବେ। ଏଇଠି ତ୍ରିନାଥ ମେଳା ମଣ୍ଡଳୀର ମୋ ବୋଉ ବି ଜଣେ ସଦସ୍ୟ। ମୋ ବୋଉ ବି ସେଇଥିରେ ଭଜନ କରେ। ଖାଲି ମୋ ବୋଉ ନୁହଁ, ଆମ ପୁରା ଏଣ୍ଟାୟାର ଫ୍ୟାମିଲି, ଯେତିକି ବି ବଡ଼ ବୋଉ, ଖୁଡ଼ି, ବଡ଼ ବାପା ଅଛନ୍ତି, ସମସ୍ତେ ସେଇଥିରେ ଅଛନ୍ତି ଆଉ ସମସ୍ତେ ଭଜନ କରନ୍ତି। ଏଇଟା ବି ଗୋଟେ ପଟେ ଭଲ। ସେତେବେଳେ ତ ଅନ୍ୟ କହୁଥିଲେ କି ନାଇଁ, ଗୋରୁ ଜମା ଯାଉନି, କୁଆଡ଼େ ବାହାରୁନି, ଏଇଟା ଭଲ ନୁହଁ। ତ କିନ୍ତୁ ଆମର ପୁରା ଅଲଗା। ତ ସମସ୍ତେ ଯାଅ, ଠାକୁରଙ୍କ ନାମ ନେବ, କିଛି ନୂଆ ଶିଖିବ, ଗୋଟେ ଖୁସି ବି। ଆଉ ଏଇଠି ମୁଁ ବୋଉକୁ ଚୁଡ଼ି ପିନ୍ଧେଇ ଦେଉଛି, କାରଣ ସକାଳ ପୂର୍ବରୁ ଏତେ ବିଜି ଯେ ଦିନ 3ଟାରେ ଖାଉଛି। ତ ସେଇଥିପାଇଁ ମୁଁ ତାକୁ ଜିଦ୍ଦି କରିକି ଖୁଆଇ ଦେଉ, ମାନେ ସରି, ପିନ୍ଧେଇ ଦେଉଛି ଚୁଡ଼ି, କାରଣ ଆଉ ଟାଇମ୍ ମିଳିବ କି ନାହିଁ ଜଣା ନାହିଁ। ତୁ ଏବେ ପିନ୍ଧିଦେ। ଦେଇ ପାଇଁ କିଛି କିଛି ଜିନିଷ କରିଥିଲୁ, ସେ ତ ପିନ୍ଧି ସାରିଲାଣି। ତ ଏବେ ଦୁଇ ଜଣ ଖାଉଛନ୍ତି। ମୋତେ ତ କହିଲା କି ତୁ ଜଲ୍ଦି ଖାଇଦେ, କାରଣ ତା'ର ଡେରି ହେବ ବୋଲି। ମୋତେ ସେ ଆଗୁଆ କହିଲା, ତୁ ଖାଇଦେ, ମୁଁ ପରେ ଖାଇବି ବୋଲି। ତ ମୁଁ ଆଜି ଖାଇଦେଇଛି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ଦେଖନ୍ତୁ। ମୁଁ ବହୁତ ଗୁଡ଼ିଏ କଥା ହେଇଗଲିଣି। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଥା ଗୁଡ଼ା ସବୁ ରହିଯାଉଛି, ସେଟା ବି ଶୁଣନ୍ତୁ। ରହୁଛି। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖିବେ ପ୍ଲିଜ୍। ଭିଡ଼ିଓର ଏଣ୍ଡ ବେଳକୁ ପୁଅର ଫେସ୍ ରିଭିଲ୍ ଅଛି, ତ ଭିଡ଼ିଓଟିକୁ ପୁରା ଦେଖିବେ।
ଚୁଡ଼ି ଜବର ଢିଲା ମୋ ହାତ। ତା ହାତ ଠିକ୍ ହେଲା, ମୋ ହାତ ଯୋଉଟା ଜବର ଢିଲା। ହଁ, କାହା ଏ ଚୁଡ଼ି ଜବର ଢିଲା।
ଆରେ ବାବା ରେ, ଏ ଅଜ ତ ବଢ଼ିଆ ଆଣିଛନ୍ତି ତୋ ପାଇଁ ଡ୍ରେସ୍। ଇସ୍। ଏଟା କେତେ ନେଲା? 20 ଟଙ୍କା। 120 କହୁଛି, 20 ଟଙ୍କା। ପୁଅ କାନ୍ଦିଲା। ଇସ୍, ପଡ଼ିବ, ତାକୁ ଅନେଇଥା।
କିଏ ରେ ବାବା, କିଏ ରେ ବାବା, କିଏ ରେ ବାବା, କିଏ ରେ ବାବା, କିଏ? ଓ ଲୋ, ମୋ ଗେଲୁଟା କିଏ କିଏ?
ଏ କୁକୁ ଅନେଇଥା ପଛଆଡ଼େ ବୋଉ।
କିଏ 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 କିଏ? ନା ନା।
କିଏ ଗଲା ଏକୁ?
କିଏ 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 କିଏ? ହଁ।
ଭଲ ଥାଉ ତ, ଏଇଟା ଥାଉ। ଏଁ ପୁଅ।
ମୁତିଦେଲା, ଖାଇବ ସିଏ ନେ।
କୁହୁ, ଅନେଇଲୁ ଇଆଡ଼େ ଅନା, କହ ଦେ, ହସିଦେଲୁ ଟିକେ। ଦେଖୁନୁ, ଏମିତି କାନ୍ଦୁଛୁ।
ଭୋକ ହେଲେ ଆଉ ସମ୍ଭାଳିବନି ନା।
ମା ତ ଖାଇଲେ ଟିକେ।
ଆସ୍ତେ ଆସ୍ତେ।
ଏଇଟା ଧର, ଏଇଟା ଛାଡ଼େ, ବୋତଲ ଛାଡ଼େ, ଖା ଖା।
ସେ
ଏରେ ହାଉଆଟା ବିକୁଳିଆଟା।
ହଁ ପରା, ଦି ହାତରେ ମୁଠେଇ ଦବ ତା ମୁହଁ।
ଟେକି ଦଉଛି ନିଜେ ନିଜେ ଯେ।
ନା, ଧରିକି ଥବ, ତୁ ଛାଡ଼ିଦେବୁ ବୋତଲ।
ନଖ ହେଇଗଲାଣି, ତା ନଖ ଟିକେ ଟିକେ ନୁହଁ କାଟୁନା।
ହାତରେ ଚୁମଡ଼ା ଚୁମଡ଼ା କରୁଛନ୍ତି ଆଖି।
କାଟିଦବୁ ନା।
ହାଉଁ ହାଉଁ କହିଦେ।
ହାଉଁ ହାଉଁ।
ହେଇରେ, ତା ନଖ କାଟି କାଟି ଦବୁ, ନହେଲେ ମୁହଁ ଖଣ୍ଡିଆ କରିଦବ।
ଏଇଠି ହବ ହବ, ଦେଖାଯାଉଛି। ତମକୁ ଦେଖେଇବି। ଏ ଆଉଛି ଆମ ନନା ପଣ୍ଡିତ।
ଏ ଯୋଉ ଠୋପାଟା ପକେଇଲି ପାଣିରେ।
ବଡ଼ାପା।
ହଁ, ଏଇନା କାଇଁ କହୁଛୁ?
କଟେଇବ କୋଉଟା କିରେ ଲିଣ୍ଟୁ? ଏଇଟା କଟେଇବ, ଏଇଟା ଘରଟା, ଏଇଟା କଟେଇବ। ଏଇଟା କଟେଇବ, କଟେଇବନି? ଏଇଟା ଆଉ ଗୋଟେ ଏଇଟା କିଛି ଲଗାନା, ଏଇଟା କିଛି ଲଗାନା ପୁରା। ଏଇଟା ମୁଁ କହିଲି, ଏଇଟା କିଛି କରନା।
ଗୋଟେ ଇଏ ନେଇକି ଯୋଉ କଣ ଚନ୍ଦନ କରିବାକୁ।
ପାଣି।
ପାଣି ନୁହଁ, ଆମ ଯୋଉ ପତ୍ର ଗୋଟେ ଆଣିବ।
ହଁ, ଚନ୍ଦନ ପାଣି ଟିକେ ପକେଇବୁ ଟି। ପତ୍ରରେ ନା ବିନା କରିଦେବା?
ଆଣୁ କଣ?
ଏଇ ସରିକିନା ଅଛି ବା।
ଟିକେ କାମ କରୁଛି ଦେଖନ୍ତୁ, ମୁଁ ବି ନବ ହାତ।
କଣ କହିବି? ବାହା ହେଇନି ଏନ, ବାହା ହେଇନି। ତାପରେ ଗୋଟେ ପ୍ରସ୍ତାବ ବୁଝତେ ବାହା ହବ। ଏଇଗୁଡ଼ା ଖେଳ, ଏଇଗୁଡ଼ା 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 ଭଲ। ଖାଲି ଏଇଟା ନୁହଁ, ସଫା କରିଦେଉଛି।
ବାପା, ଉଠି ଯାଉନ ଟିକେ ବାପା। ସୌଭାଗ୍ୟ ନାୟକ।
ସୌଭାଗ୍ୟ ନାୟକ, ସୌଭାଗ୍ୟ ନାୟକ।
ଯୋଉଟା କହିବ ସେଇଟା। ଯୋଉଟା ତୁ କହ।
ସମସ୍ତଙ୍କର ମନ ପସନ୍ଦର ଗୋଟେ ଗୋଟେ ନାଁ ଡାକିଦେବା, ଆଉ କ'ଣ ଅଛି? ମାମୁଁ ଘର ତ ଗେଲୁ ହବା ଆଉ।